ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ପାଇଁ ବହୁତ କିଛି ଜିନିଷ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଭଲ ନିଦ। ଯାହାକୁ ନିଦ ହେଉନି, ତାର ବ୍ଲଡ଼ ପ୍ରେସର କେବେ କଣ୍ଟ୍ରୋଲ ହେବନି। ତେଣୁ ଭଲ ନିଦ ହେବା ପାଇଁ ଚେଷ୍ଟା କରନ୍ତୁ। ଶୋଇବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ମୋବାଇଲକୁ ନିଜ ପାଖରୁ ଦୂରେଇ ରଖନ୍ତୁ। ମୋବାଇଲର ସବୁ ୱାଇଫାଇକୁ ଅଫ୍ କରିଦିଅନ୍ତୁ। ଆପଣଙ୍କ ଉପରେ ବ୍ଲୁ ଲାଇଟ୍ର ପ୍ରଭାବ ନ ପଡ଼ୁ। ଗୋଟେ ଭଲ 6-7 ଘଣ୍ଟା ଆପଣ ଶୋଇବା ଦରକାର। ଏବଂ ଷ୍ଟ୍ରେସ୍, ଅଯଥା କଥାରେ ଷ୍ଟ୍ରେସ୍ ନେବାକୁ ଛାଡ଼ନ୍ତୁ, କାହିଁକିନା ଷ୍ଟ୍ରେସ୍ ନେଲା ପରେ ଆପଣ ବଞ୍ଚି ପାରିବେନି, ବହୁତ ଜଲ୍ଦି ଆପଣ ସ୍ୱର୍ଗଦ୍ୱାର ଯିବେ। ତ ଏଇ ଯେଉଁ ଜିନିଷ ଗୁଡ଼ିକ ତିଆରି କରୁଛନ୍ତି ଆପଣ, ଟଙ୍କା, ସୁନା, ରୂପା ସବୁ ଆସିଗଲା ପରେ ଷ୍ଟ୍ରେସ୍ ଆସିଯାଉଛି। ତ ଷ୍ଟ୍ରେସ୍ କେଉଁ ଜାଗାରୁ ଆସୁଛି, କାହିଁକି ଆସୁଛି, ଆନଜାଇଟି କେଉଁ ଜାଗାରୁ ଆସୁଛି, କାହିଁକି ଆସୁଛି, ତର୍ଜମା କରନ୍ତୁ। ତାକୁ ଦୂରୀଭୂତ ରୁହନ୍ତୁ। ତା ପାଇଁ କାଉନସିଲିଂ ନିଅନ୍ତୁ। ତା ପାଇଁ ଆପଣ ବସନ୍ତୁ, ବୁଝନ୍ତୁ ଏବଂ ଷ୍ଟ୍ରେସ୍କୁ ଦୂରୀଭୂତ କରନ୍ତୁ। ସବୁବେଳେ ଭଜନ, କୀର୍ତ୍ତନ, ମ୍ୟୁଜିକ୍ ଥେରାପି, କମେଡ଼ି ଥେରାପି, ଏସବୁ ଥେରାପି ଭିତରେ ଆପଣ ରୁହନ୍ତୁ। ଆପଣ ଦେଖିବେ ଆପଣଙ୍କର ଷ୍ଟ୍ରେସ୍ କମିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ରହୁଛି ଯେ ଆପଣ ନିଜେ ଭଲ ଚିନ୍ତା କରନ୍ତୁ, କାରଣ ଆପଣଙ୍କର ଯେଉଁ ବ୍ରେନ୍, ଆପଣଙ୍କ ବ୍ରେନ୍ ଯାହା ଚିନ୍ତା କରିବ, ବଡ଼ିରେ ତା'ର ପ୍ରଭାବ ପଡ଼ିବ। ତେଣୁ ଚିନ୍ତା କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଏକ୍ସରସାଇଜ୍ ଯେଉଁଟା ଆପଣ ଜାଣନ୍ତୁ, ଆପଣଙ୍କର ନାକର ଦୁଇଟି ପୁଡ଼ିଆ ଅଛି, ଗୋଟେ ବାମ ପଟ, ଗୋଟେ ଡାହାଣ ପଟ। ଲେଫ୍ଟ ସାଇଡ଼କୁ ଆମେ କହୁ ଚନ୍ଦ୍ରନାଡ଼ି। ଲେଫ୍ଟ ସାଇଡ଼ଟା ଚନ୍ଦ୍ରନାଡ଼ିର ପୁଡ଼ା। ତେଣୁ ଏଇ ଯେଉଁ ଲେଫ୍ଟ ସାଇଡ଼ଟାକୁ ଆପଣ ସବୁବେଳେ ବ୍ୟବହାର କରନ୍ତୁ। ମଝିରେ ମଝିରେ ଡାହାଣ ପଟଟାକୁ ବନ୍ଦ କରି ଆପଣଙ୍କ ଲେଫ୍ଟ ସାଇଡ଼ରେ ନିଶ୍ୱାସ ନିଅନ୍ତୁ, ଲେଫ୍ଟ ସାଇଡ଼ରେ ପ୍ରଶ୍ୱାସ ଛାଡ଼ନ୍ତୁ। ନିଶ୍ୱାସ ପ୍ରଶ୍ୱାସ ଆପଣ ନେବା ଆରମ୍ଭ କରନ୍ତୁ। ଆପଣ ଦେଖିବେ, ପ୍ରଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ଲେଫ୍ଟ ସାଇଡ଼ରେ 10 ଥର, 12 ଥର, 15 ଥର ଏମିତି ନେବା ଆରମ୍ଭ କରନ୍ତୁ। ମଝିରେ ପୁଣି ଗ୍ୟାପ୍ ଦିଅନ୍ତୁ, ପୁଣି ନେବା ଆରମ୍ଭ କରନ୍ତୁ। ଲେଫ୍ଟ ସାଇଡ଼ରେ ନିଶ୍ୱାସ ନେବା ଦ୍ୱାରା କ'ଣ କି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ହେଇଥାଏ। ଏବଂ ତା ସହିତ ବହୁତ ପ୍ରକାର ଆସନ, ଯୋଗାସନ, ପ୍ରାଣାୟାମ, ଏସବୁ ଜିନିଷକୁ ଆପଣଙ୍କ ଜୀବନରେ ସ୍ଥାନ ଦିଅନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଆଉ ଗୋଟେ ଜିନିଷ ମନେ ରଖିବେ, ନିଜର ୱେଟ୍କୁ ମଧ୍ୟ ଆପଣ କଣ୍ଟ୍ରୋଲ କରନ୍ତୁ। ଆପଣ ୱେଟ୍ ଉପରେ ପ୍ରଭାବ ପକାଇଥାଏ ମଧ୍ୟ ଆପଣ ବ୍ଲଡ଼ ପ୍ରେସର ଉପରେ। ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ, ଯାହାକୁ BMIକୁ 25 ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ।